ସ୍ୱଚ୍ଛତା ଅଭିଯାନକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ପ୍ରଧାନମନ୍ତ୍ରୀ ମୋଦି। ସବୁ ମଧ୍ୟରେ ସଫେଇ କାର୍ଯ୍ୟକୁ ନେଇ ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ପ୍ରୋତ୍ସାହିତ କରିଥାନ୍ତି। ବହୁ ମୂଲ୍ୟବାନ କାର୍ଯ୍ୟରେ ଥାଇ ମଧ୍ୟ ମୋଦି ସ୍ୱଚ୍ଛତା ଅଭିଯାନକୁ ନ ଭୁଲି ସେହି ସ୍ଥାନରୁ ସଫେଇ ଅଭିଯାନ ଚଳାଇଛନ୍ତି। ଏମିତି କିଛି ଦେଖିବାକୁ ମିଳିଛି। ଆଜି ଉଦ୍ଘାଟନ ହୋଇଛି ଦେଶର ସବୁଠୁ ବଡ଼ ସମୁଦ୍ର ବ୍ରିଜ୍ ଅଟଳ ସେତୁ। ମୁମ୍ବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଛନ୍ତି। ମୁମ୍ବାଇରୁ ନଭି ମୁମ୍ବାଇକୁ ଏହା ସମୁଦ୍ର ଜରିଆରେ ସଂଯୋଗ କରିବ। 22 କିଲୋମିଟର ଲମ୍ବ ଏହି ସେତୁ ଭାରତୀୟ ଇଞ୍ଜିନିୟରିଂର ଏକ ବଳିଷ୍ଠ ଉଦାହରଣ। ତେବେ ଭାରତର ଏହି ଦୀର୍ଘତମ ସମୁଦ୍ର ସେତୁର ଉଦ୍ଘାଟନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱଚ୍ଛତା ଅଭିଯାନର ପ୍ରଚାର କରିଛନ୍ତି। ମହାରାଷ୍ଟ୍ର ନାସିକରେ ଥିବା କାଲାରାମ ମନ୍ଦିରରେ ପ୍ରଧାନମନ୍ତ୍ରୀ ନିଜେ ଅଂଶଗ୍ରହଣ କରି ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ କାଲାରାମ ମନ୍ଦିରରେ ପ୍ରାର୍ଥନା କରିବା ସହ ସନ୍ଥ ଏକନାଥଙ୍କ ଦ୍ୱାରା ମରାଠୀରେ ଲିଖିତ ଭବାର୍ଥ ରାମାୟଣ ମଧ୍ୟ ଶୁଣିଥିଲେ। କୁହାଯାଏ, ମନ୍ଦିରଟି 1700 ମସିହାରେ ମୋଗଲମାନଙ୍କ ଦ୍ୱାରା ଭାଙ୍ଗି ଦିଆଯାଇଥିଲା। ବର୍ତ୍ତମାନର ଏହି ମନ୍ଦିରର ପୁନରୁଦ୍ଧାର କରାଯାଇଛି। ବିଶ୍ୱାସ ରହିଛି, ଏଠାରେ ପ୍ରଭୁ ରାମ ମାତ୍ର ଦେଢ଼ ମିନିଟରେ 1400 ରାକ୍ଷସଙ୍କୁ ହତ୍ୟା କରିଥିଲେ। ସେଥିପାଇଁ ଏହି ମନ୍ଦିରକୁ କାଲାରାମ ମନ୍ଦିର ବୋଲି କୁହାଯାଏ, କାରଣ ଶ୍ରୀରାମ ଅସୁରମାନଙ୍କ ପାଇଁ କାଳ ରୂପେ ଆସିଥିଲେ। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।